ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ଫେର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖୁନ୍, ଗଲା ଭିଡ଼ିଓରେ ଆମେ ଚାଷୀର ଧାନମଣ୍ଡି ବ୍ୟବସ୍ଥାରେ ଟୋକନ କେନ୍ତାକିରି ପାଇପାରିବେ, ରେଜିଷ୍ଟ୍ରେସନ ହେଇଛି କି ନାଇଁ କେନ୍ତାକିରି ଜାଣିପାରିବେ, ସେ ଉପରେ ଅନେକଟେ କଥା ମାନେ ଆମେ ଅପଡେଟ୍ କରିଥିଲୁ। ସେଟା ଯଦି ଭିଡ଼ିଓ ନେଇ ଦେଖି, ଇ ଭିଡ଼ିଓର ଲାଷ୍ଟରେ ସେ ଭିଡ଼ିଓ ଆସିଯିବା, ସେଟାକେ ବି ଦେଖିପାରିବେ। ଡେସ୍କ୍ରିପସନରେ ବି ଲିଙ୍କ ଦିଆହେଇଛେ, ସେଟା ବି ଆପଣ ଦେଖିପାରିବେ। ଆଜିର ଭିଡ଼ିଓରେ IVRS ଯେନ୍ଟା 5Tର ଗୋଟେ ସରକାରଙ୍କ ତରଫରୁ ଏଇ ଯୋଜନାକେ ଲଞ୍ଚ କରାହେଇଛେ, ଯେନ୍ଟାକି ଚାଷୀ ଘରେ ବସିକିରି ମୋବାଇଲ ମାଧ୍ୟମରେ ଭଏସ୍ SMS ସବୁ ତାମାନେ ପାଇପାରିବେ, ଯେ ତାଙ୍କର ଧାନ ମାନେ କେତେ ଦେଇପାରିବେ, କେନ୍ ହିସାବରେ ପଇସା ପାଇପାରିବେ, ଟୋକନ କାଣା, ସବୁ କଥା ଇଥିରେ ଜାଣିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ସିଷ୍ଟମଟେ, ଏଇଟା ସରକାର ଏଇଟା 5T ମାଧ୍ୟମରେ ଲଞ୍ଚ କରିଛନ୍। ଆର୍ ଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଦେଖତେ ଯିମା କେତେ କେତେ ସୁବିଧା ଅଛି। ଦର୍ଶକ ବନ୍ଧୁ, ନିହାତି ଚାଷୀ ଭାଇ ଏଇଟା ଜାଣବାର ଦରକାର। ଆମେ କାହାକି ପଚରାବାକି ନାଇଁ ପଡ଼େ, ନିଜେ ଡାଇରେକ୍ଟ ନିଜର ମୋବାଇଲର ମାଧ୍ୟମରେ ଆମେ ସବୁ ଯେତେ ଜାଣିପାରମା। ଆସୁନ୍ ମୂଳ ଶେଷ ତକ ସବୁ ଦେଖତେ ଯିମା, ଏଇ ସିଷ୍ଟମଟା କାଣା, କେନ୍ତାକିରି ଇଥିର ଫାଇଦା ଆମେ ପାଇପାରମା, କେନ୍ କେନ୍ ଜିନିଷ ମାନେ ସବୁ ଜାଣିପାରମା, ପୁରା ସବୁ ଡିଟେଲ ଦେଖମା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ସରକାରୀ ଯୋଜନାକେ ଲୋକମାନଙ୍କର ପାଖକେ ସହଜରେ ପହଞ୍ଚାବାର ଲାଗି ଆର୍ ଯୋଜନାକେ ଲୋକ ଅଭିମୁଖୀ କରବାର୍ ଲାଗି ସରକାରଙ୍କର ଯେନ୍ ଭିନେ ଭିନେ ଯୋଜନା ଭିତରେ IVRS ଗୁଟେ ତାମାନେ ବଢ଼ିଆ ଯୋଜନା। ମାନେ ସରକାର ଲୋକମାନଙ୍କର ସବୁ ସେବାକେ ବଢ଼ିଆ ହିସାବରେ ଯୋଗାଇ ଦେବାର ଯେନ୍ ବ୍ୟବସ୍ଥା କରୁଛନ୍, ସେଟାକେ ବୋଲା ହେଉଛି IVRS। ଗୋଟେ ଇ ଭିତର 5Tର ଗୋଟେ ଯୋଜନାଟେ, ଯେନ୍ନେ କି ଇଣ୍ଟରାକ୍ଟିଭ ଭଏସ୍ ରେସ୍ପନ୍ସ ସିଷ୍ଟମ ବୋଲିକିରି କୁହାହେଉଛି। ଆର୍ ଇଥିର୍ ଲାଗି ଆମର ଯେନ୍ତା ମଣ୍ଡି ବ୍ୟବସ୍ଥାର ଭିନେ ଭିନେ କଥା ଲୋକମାନେ ସହଜରେ ଘରେ ଥାଇକିରି ଜାଣିପାରିବେ, ସେଥିର୍ ଲାଗି ଗୋଟେ ନମ୍ବରଟେ ସେଟା ପ୍ରଚାର କରାହେଇଛେ। ସେ ନମ୍ବର ହଉଛେ 1967, 1967। ଇ ନମ୍ବରକେ ଆପଣ ବ୍ୟବହାର କରିପାରିବେ। ଇ 1967, 1967, ଏଇଟା ଯଦି ଇ ନମ୍ବରକେ କହମା, ଇଟାକେ ଆପଣ ଯେତେବେଲେ କଲ୍ କରବେ, ସିଧା ଇ ଜାଗାରେ ଭିନେ ଭିନେ ଅପସନ୍ ମାନେ କଲ୍ ଯେତେବେଲେ ଆଗକେ ମାନେ ରେସ୍ପନ୍ସ ହେଇଯିବା, ସେନେ ଏଥର କହବା ଯେ ଅଭିଯୋଗର ଲାଗି 1 ଦବାନ୍ତୁ, ବୈଷୟିକ ସହାୟତା ଲାଗି 2 ଦବାନ୍ତୁ, ମତାମତର ଲାଗି 3 ଦବାନ୍ତୁ, କାର୍ଡ଼ ସମ୍ବନ୍ଧୀୟ କିଛି କିଛି କଥା ଜାନବାର ଲାଗି 4 ଦବାନ୍ତୁ, ରେଜିଷ୍ଟ୍ରେସନ ବିଷୟରେ ଜାନବାର ଲାଗି 5 ଦବାନ୍ତୁ, ଟୋକନ ବିଷୟରେ ଜାଣିବାର ଲାଗି 6 ଦବାନ୍ତୁ, ଆର୍ ଅର୍ଥ ସମ୍ବନ୍ଧରେ ଦେୟ ସମ୍ବନ୍ଧରେ ଜାଣିବା ପାଇଁ 7 ଦବାନ୍ତୁ। ଏନ୍ତା ସବୁ କହେତେଲ କହେତେଲ ଯିବା। ବୋଲେ ଇ ନମ୍ବରଟା ଆପଣ ଏଇଟା ବ୍ୟବହାର କରିକିରି ଘରେ ଥାଇକିରି ନିଜର ଜମିର ପରିମାଣ, ବିକ୍ରି ଧାନର ପରିମାଣ, ପଇସା ପଡ଼ଲା ନ କିନେ, ଇ ସବୁ ଆପଣ ଅତି ସହଜରେ ଜାଣିପାରିବେ। ଇଥିର୍ ଲାଗି ନିଜର ମୋବାଇଲଟା ରେଜିଷ୍ଟ୍ରେସନ ହେଇଥିବା ଦରକାର। ଆମେ ଯେନ୍ କୋଅପରେଟିଭ ସୋସାଇଟିରେ ଆମେ ଧାନ ସବୁ ଦଉଛୁ, ସେ ଜାଗାରେ ଏଇଟା ରେଜିଷ୍ଟ୍ରେସନ ହେଇଥିବାର କଥା। ସେଟା ଯଦି ହେଇଛେ ବୋଇଲେ ଆପଣ 1967କେ ସାଙ୍ଗେ ସାଙ୍ଗେ ଲଗେଇଦେଲେ ବୋଇଲେ ତାରପରେ ଏଥର କଲ୍ ସବୁ ଆଗକେ ଆଗକେ ଫରୱାର୍ଡ଼ ହେତେ ଗଲେ ଆପଣ 539 ଜମିର ପରିମାଣ ଜାନବେ, 639 ବିକ୍ରି ଧାନର ପରିମାଣ ଜାନବେ, 739 ଧାନର ପଇସା ଉପରେ ସବୁ କଥା ଆପଣ ଜାଣିପାରିବେ। ମାନେ 5 6 7 3 9 3 9 3 9 3 ତିନିଟା ଲାଗୁଛେ। ଚାଷୀ ଭାଇମାନେ ନିହାତି ନମ୍ବରକେ ବ୍ୟବହାର କରିକିରି ଯଦି ନିଜର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ହେଇଛି ଆପଣ କୋଅପରେଟିଭରେ, ମାନେ ଆମର ଯେନ୍ତା ଏଇ ୱେବସାଇଟ୍ର ଓଡ଼ିଶା ସରକାର ଖାଦ୍ୟ ଖାଉଟି କଲ୍ୟାଣ ବିଭାଗରେ ଯଦି ରେଜିଷ୍ଟ୍ରେସନ କରିଛନ୍, ସବୁ ତଥ୍ୟ ଆରାମସେ ପାଇପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ। ଫେର୍ ନୂଆ କଥା ଧରିକରି କୁରେଫୁଲ ଟିଭିରେ ହାଜର ହେବ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।